ଆମେରିକା ନରସଂହାର ପଛରେ ଆତଙ୍କବାଦୀ ଲିଙ୍କ। ପ୍ରାରମ୍ଭିକ ତଦନ୍ତ ପରେ ଏଫବିଆଇର ଖୁଲାସା। ସେପଟେ ଘଟଣାରେ 15କୁ ବଢ଼ିଲା ମୃତ୍ୟୁ ସଂଖ୍ୟା, 30 ଆହତ ଏବେ ବି ମେଡିକାଲରେ ଚିକିତ୍ସିତ। ନୂଆବର୍ଷରେ ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଆଇଡିଏଫ୍ ଆକ୍ରମଣରେ 29 ପାଲେଷ୍ଟାଇନଙ୍କ ମୃତ୍ୟୁ ସ୍ପଷ୍ଟ କଲା ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କାହିଁକି ବାରମ୍ବାର ଫେଲ୍ ହେଉଛୁ ପଚାରିବାରୁ ବାପା ମାଙ୍କୁ ମାରିଦେଲା ପୁଅ। ମାକୁ ତଣ୍ଟି ଚିପି ବାପାକୁ ଛୁରୀ ଭୁସି ହତ୍ୟା। ମହାରାଷ୍ଟ୍ର ନାଗପୁରର ଘଟଣା। ସମ୍ପର୍କୀୟଙ୍କ ଘରୁ ଇଞ୍ଜିନିୟର ଛାତ୍ରଙ୍କୁ ଗିରଫ କଲା ପୋଲିସ। ନୂଆବର୍ଷରେ ଆପ୍ ବିଜେପି ମୁହାଁମୁହିଁ। ନିର୍ବାଚନ ପୂର୍ବରୁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣି ଆରଏସ୍ଏସ୍ ମୁଖ୍ୟଙ୍କୁ ଚିଠି ଲେଖିଲା ଅରବିନ୍ଦ କେଜରିୱାଲ। ବିଜେପିର କଡ଼ା ଜବାବ, ପ୍ରତାରଣା ମିଥ୍ୟାରେ ବୁଡ଼ି ରହିଛନ୍ତି ଆପ୍ ମୁଖ୍ୟ। ଆରବିଆଇକୁ ଫେରିନି ଆହୁରି 6691 କୋଟି ଟଙ୍କାର 2000 ଟଙ୍କିଆ। 2023 ମେ 19ରେ ହୋଇଥିଲା ପ୍ରତ୍ୟାହାର, ଫେରିଛି ମାତ୍ର 98.12% ନୋଟ୍। ବର୍ଷ 2025କୁ ନେଇ ଫରାସୀ ଭବିଷ୍ୟବକ୍ତା ନଷ୍ଟ୍ରାଦମ୍ସଙ୍କ ଭବିଷ୍ୟବାଣୀ। ଦୀର୍ଘଦିନ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର ହୋଇପାରେ ଅନ୍ତ। ପୃଥିବୀ ସହ ଗ୍ରହାଣୁ ଧକ୍କା ସମ୍ଭାବନା। ବ୍ରାଜିଲରେ ଦେଖିବାକୁ ମିଳିପାରେ ପ୍ରାକୃତିକ ବିପର୍ଯ୍ୟୟ। 2024 ସବୁଠୁ ଉତ୍ତପ୍ତ ବର୍ଷ। 1901 ଉପରେ ଅଧିକ ତାତି ଅନୁଭୂତ ହୋଇଥିବା ଭାରତୀୟ ପାଣିପାଗ ବିଭାଗର ସୂଚନା। ଗତ ବର୍ଷ ବିଶ୍ୱରେ 41 ଦିନ ଦେଖିବାକୁ ମିଳିଛି ବିପଜ୍ଜନକ ତାପମାତ୍ରା।